ସାଧା ଖାଇବାରେ ବିଲକୁଲ ଆମିଷର ସ୍ୱାଦ ଦେଲା ଭଳି ହେବ ଆଜିର ଏଇ ରେସିପିଟି। ଖୁବ୍ କମ୍ ଖର୍ଚ୍ଚରେ ରେଡି ହେବ ଆଜିର ଭେଜ୍ ଚିକେନ ପକୋଡ଼ା, ଯାହାକୁ ଖାଇକି ବହୁତ ହି ଖୁସି ହେଇଯିବ ଆପଣଙ୍କ ମନ। ଖୁବ୍ କମ୍ ତେଲ ସୋକ୍ କରିବ ଆଉ ଟେଷ୍ଟି ବହୁତ ଅଧିକ ଲାଗିବ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଗୋଟେ ଥର ଏଇ ରେସିପିକୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରିବେ। ଆଜି ବନେଇବା ଆମେ ପଣସ ପକୁଡ଼ି ସହିତ ଆମ୍ବ ଚଟଣି। ଏଇଠି ନେଇଛି 400 ଗ୍ରାମ ପଣସ କଠା, ତାକୁ ଛୋଟ ଛୋଟ କରି କାଟି ନେଇଛି। ଯେଉଁ ପଣସଟା ଏଠି ମୁଁ ନେଇଛି, ଟିକେ ଛୋଟ ସାଇଜ୍ର ନେଇଛି, ଯାହାର ମଞ୍ଜି ବିଲକୁଲ ପାକଳ ହେଇନି, ପୁରା କଷି କଷି ଆଉ ଛୋଟ ମଞ୍ଜି ଅଛି। ଠିକ୍ ସେଇଭଳି ପଣସ କଠା ଯଦି ଆପଣ ନେବେ, ବହୁତ ଭଲ ପଣସ ପକୁଡ଼ି ଆପଣଙ୍କର ବନିବ, ମଞ୍ଜି ବିଲକୁଲ ଟାଣ ଲାଗିବନି ଖାଇବାକୁ। ଗୋଟେ ଜାଗାରେ ପାଣି ଗରମ କରିକି ସେଥିରେ ଲୁଣ ହଳଦୀ ଦେଇକି ମୁଁ ପଣସଟାକୁ ଏଠି ଟିକେ ସିଝେଇ ଦେଉଛି। ପଣସକୁ ଆମକୁ ପୁରା ସିଝେଇବାର ନାହିଁ, ଅଧା ଅଧା ସିଝେଇ ଦେବାର ଅଛି, ଯେମିତି 50-60% ପଣସଟା ରାନ୍ଧି ହେଇଯିବ। ହାତରେ ଭାଙ୍ଗିକି ଯେତେବେଳେ ଦେଖିବା, ପଣସ ତାର ଭାଙ୍ଗି ଯାଉଥିବ, କିନ୍ତୁ ବହୁତ ଭଲସେ ଭିତରୁ ସିଝି ନଥିବ, ଟିକେ ଟିକେ ଟାଣ ଥିବ। ଆଉ ତା ଦେହରେ ଯେମିତି ପାଣି ବିଲକୁଲ ରହିବନି, ପାଣିଟାକୁ ଆମେ ଏମିତି ଛାଣିକି ନେଇଯିବା। ଛୋଟ ଛୋଟ କାଟିକି ନେଲେ ବହୁତ ଭଲ ଆମର ପଣସ ପକୁଡ଼ିଟି ବନିବ ଆଉ ଭିତରେ ଯାଏ ମସଲାର ଫ୍ଲେଭରଟା ଯିବ, ଯେଉଁଟାକି ଖାଇବାକୁ ବିଲକୁଲ ଚିକେନ ପକୋଡ଼ା ଭଳିଆ ଲାଗିବ। ଏଠି ମୁଁ ପିଆଜ, ଅଦା ଆଉ ରସୁଣଟାକୁ ବାଟିକି ନେଇଯାଇଛି। ପେଷ୍ଟଟା ହିଁ ଆମେ ଆର ଦବା, ଛେଚିକି ବି ଆପଣ ଦେଇପାରିବେ। ଗୋଟେ ଜାଗାରେ ଏ ବଟାଟା ନେଇଯିବା ଆଉ ସେଥିରେ ଗୋଟେ କପ୍ ବେସନ ନେଇଯାଉଛି ମୁଁ। ଏଥିରେ ଦେଇଦେବା 4 ବଡ଼ ଚାମଚ ଚାଉଳ ଗୁଣ୍ଡ। ଯଦି ଚାଉଳ ଗୁଣ୍ଡ ନାହିଁ, ଆପଣ କର୍ଣ୍ଣଫ୍ଲାୱାର ବି ଦେଇପାରିବେ। ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ପକୁଡ଼ିଟାକୁ ବହୁତ ଅଧିକ ଖୁଡ଼ମୁଡ଼ିଆ କରିକି କରିବ। ଅଧ ଛୋଟ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଉଛି। ଲୁଣଟା ଆପଣ ଦେଖିକି ଦେବେ, ଆଗରୁ ପଣସରେ ବି ଆମେ ଲୁଣ ଦେଇଛନ୍ତି। କଲର ପାଇଁ କାଶ୍ମୀରୀ ଚିଲି ପାଉଡର ପକାଉଛି ଆଉ ମିଟ୍ ମସଲା ଗୋଟେ ଚାମଚ। ଆପଣ ଏଇଠି କଞ୍ଚା ଲଙ୍କାକୁ ବି ଛେଚିକି ଦେଇପାରିବେ। ଗୋଟେ ମୁଠା ଧନିଆ ପତ୍ର ଆଉ ଅଳ୍ପ କିଛିଟା କସୁରୀ ମେଥି ମୁଁ ଏଥିରେ ପକେଇଦେଲି। କସୁରୀ ମେଥି ବହୁତ ଅଧିକ ଫ୍ଲେଭର ଦେବ ଆଉ ଟେଷ୍ଟକୁ ବି ଆହୁରି ଅଧିକ ବଢ଼େଇ ଦେବ। ସବୁ ପକେଇକି ଭଲ ଭାବରେ ଆକୁ ଟିକେ ମିଶେଇ ନେବା, ତାପରେ ପାଣି ଦେଇକି ଗୋଳେଇବା। ଏ ମିଶ୍ରଣଟା ଆମକୁ ପାଣିଆ ଦରକାର ନାହିଁ, ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଆପଣ ଦେବେ। ଏକାବେଳେ ବହୁତ ସାରା ପାଣି ଢାଳି ଦେବେନି, ପାଣିଆ ପାଣିଆ ଘୋଳ ଆମକୁ ଦରକାର ନାହିଁ। ଗୋଟେ ଥର ଏଇଭଳି ବନେଇକି ଦେଖନ୍ତୁ ପଣସକୁ, ଖାଇକି ନିଜର ଅନୁଭୂତିକୁ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ରେସିପିଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ମସଲା ପେଷ୍ଟଟି ରେଡି ହେଇଗଲା ପରେ ଉପରେ ପଣସଟା ଦେଇକି ଆମେ ଆକୁ ଗୋଳେଇ ନେବା। ପଣସରେ ଯଦି ବିଲକୁଲ ପାଣି ନଥିବ, ପକୁଡ଼ିଟି ବହୁତ ଭଲସେ ରେଡି ହେବ, ବିଲକୁଲ ଭିତରେ ଯାଇ କ୍ରିସ୍ପି ହେବ। ଉପରେ ମୁଁ ବହୁତ ଟିକେ ଖାଇବା ସୋଡ଼ା ଦେଇଦେଉଛି। ଯଦି ଆପଣ ଚାଉଳ ଅଟା ଜାଗାରେ କର୍ଣ୍ଣଫ୍ଲାୱାର ୟୁଜ୍ କରୁଛନ୍ତି, ତାହେଲେ ସୋଡ଼ା ପକାଇବା ଦରକାର ନାହିଁ। ଅଧ ଛୋଟ ଚାମଚ ଏଠି ମୁଁ ଚାଟ୍ ମସଲା ଦେଇଦେଲି ଆଉ ଟିକେ ଚଟପଟା ଟେଷ୍ଟ କରିବା ପାଇଁ। ଲଙ୍କା ଆପଣ ନିଜ ସ୍ୱାଦ ଅନୁସାରେ ଏଠି ଦେଇପାରିବେ, ମୁଁ ବିଲକୁଲ ଆଜି ପକେଇନି, ସାଧାରେ ହିଁ ବନଉଛି। ଗୋଳେଇକି ଆକୁ ଆମେ 10 ମିନିଟ୍ ଯାଏଁ ରଖିଦେବା। ଏଇଭଳି ଟିକେ ମୋଟା ମୋଟା ହେଇକିରି ଏ ପଣସର ପେଷ୍ଟଟା ଆମକୁ ଦରକାର। ଗୋଟେ କଡ଼େଇରେ ତେଲ ଗରମ କରିବା। ପଣସ ଛାଣିଲା ବେଳକୁ ତେଲଟା ଯେମିତି ଆପଣଙ୍କର ମିଡ଼ିୟମରୁ ହାଇ ହିଟ୍ରେ ରହିବ, କମ୍ ଆଞ୍ଚରେ ବିଲକୁଲ ପଣସକୁ ଛାଣିବେନି, ସବୁତକ ତେଲ ପିଇଯିବ। ଆଉ ପାଣିଆ ବି ଯଦି ରହିବ, ସିଏ ବି ବହୁତ ଅଧିକ ତେଲ ପିଇଯିବ ଆଉ ତେଲିଆ ତେଲିଆ ଲାଗିବ ଖାଇଲା ବେଳକୁ। ସେଥିପାଇଁ ଟିକେ ମୋଟା ମୋଟା କରିକି ହିଁ ବନେଇବେ ଆଣଟାକୁ। ଆଉ ପୁରା ହାଇ ହିଟ୍ରେ ରଖିକି 6ରୁ 8 ମିନିଟ୍ ଯାଏଁ ଏମିତି ପୁରା ରେଡ୍ ହେବା ଯାଏଁ ପଣସଟାକୁ ଛାଣିବେ। ବହୁତ ଭଲସେ ପଣସ ଛାଣି ହେଇଯିବ। ଅଧା ପଣସ ତ ଆମର ସିଝି ଯାଇଥିଲା, 7-8 ମିନିଟ୍ରେ ପୁରା ପରଫେକ୍ଟ କୁଡ଼ମୁଡ଼ିଆ ହେଇକିରି ହେବ। ଏଇ ପକୁଡ଼ିକୁ ଆପଣ ଇଭିନିଂ ସ୍ନାକ୍ସରେ ବନେଇକି ଖାଇପାରିବେ, ପଖାଳ ବା ଗରମ ଭାତ ଦୁଇଟା ଯାକରେ ଖାଇପାରିବେ। ଦୁଇଟା ଯାକରେ ଏ ପକୁଡ଼ି ବହୁତ ଅଧିକ ଟେଷ୍ଟି ଲାଗିବ। ତାର ଟେଷ୍ଟକୁ ଆହୁରି ଅଧିକ ବଢ଼ିବା ପାଇଁ ମୁଁ ଏଥିରେ ବନାଉଛି ଗୋଟେ ଆମ୍ବ ଚଟଣି, ଯାହା ସହିତ ଇଏ ଆହୁରି ଅଧିକ ଚଟପଟା ଆଉ ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଗୋଟେ ତୋଟାପଲ୍ଲୀ ଭେରାଇଟିର ଆମ୍ବ ନେଇଯାଇଛି, ଆପଣ ଯେକୌଣସି ଆମ୍ବ ବି ନେଇପାରିବେ। ଆମ୍ବ ଚଟଣି ଜାଗାରେ ଆପଣ ଏଇ ପକୁଡ଼ିଟିକୁ ଟମାଟୋ ସସ୍, ଚିଲି ସସ୍ ବା ତେନ୍ତୁଳି ଚଟଣି ସହିତ ବି ଏନ୍ଜୟ କରିପାରିବେ। ଟମାଟୋ ସସ୍ ଆଉ ତେନ୍ତୁଳି ଚଟଣିର ରେସିପି ବି ମୁଁ ଏଇ ଚ୍ୟାନେଲରେ ସେୟାର କରିଛି। ଆମ୍ବ ସହିତ 5-6 କୋଲା ରସୁଣ, 2-3ଟା କଞ୍ଚା ଲଙ୍କା ବା ସ୍ୱାଦ ଅନୁସାରେ ଯେତିକି ଖାଇପାରିବେ ଆପଣ ରାଗ, ଟିକେ ଧନିଆ ପତ୍ର, ଅଧ ଛୋଟ ଚାମଚ କଞ୍ଚା ଜିରା ଏଠି ଦେଉଛି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ମୁଁ ଏଠି ଚିନି ଦେଇଛି ଟିକେ ଖଟା ମିଠା ଟେଷ୍ଟ ପାଇଁ। ଆପଣଙ୍କର ପସନ୍ଦ ନଥିଲେ ଚିନିକୁ ସ୍କିପ୍ କରିପାରିବେ। ଟିକେ କଳା ଲୁଣ ଦେବା ସ୍ୱାଦକୁ ବଢ଼େଇବା ପାଇଁ। ଅଳ୍ପ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଗୋଟେ ଥର ଏଇ କମ୍ବିନେସନରେ ଆପଣ ଟ୍ରାଏ କରିକି ଦେଖନ୍ତୁ ଏଇ ପଣସ ପକୁଡ଼ିଟିକୁ। ଗେଷ୍ଟ ଆସିଲେ ତାଙ୍କୁ ବି ଏମିତି ବନେଇକି ଖୁଆନ୍ତୁ ଆଉ ନିଜର ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ। ରେଡି ହେଇଯାଇଛି ଏଠି ପଣସ ପକୁଡ଼ି ସହିତ ଆମ୍ବର ଚଟଣି। ଖାଆନ୍ତୁ, ଖୁସି ରୁହନ୍ତୁ ଆଉ ଭଲ ଭଲ ଏଇଭଳି ରେସିପି ପାଇଁ ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ଆଗକୁ ଆହୁରି ବି ବହୁତ ଭଲ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।